ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ। ଆପଣମାନଙ୍କ ଏଇ ଯେଉଁ ରାକ୍ଷୀ ସମ୍ବନ୍ଧରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି, ସେ ସମ୍ବନ୍ଧରେ ମୋର କିଛି ବକ୍ତବ୍ୟ ଅଛି, ମୁଁ ତାକୁ ଉପସ୍ଥାପନ କରୁଛି। କାଲି ବୁଧବାର 30 ଅଗଷ୍ଟରେ ଦିନ 11ଟା 21 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି। ତାପରେ ଆସିଯାଉଛି ପୂର୍ଣ୍ଣିମା, ତେଣୁ ପୂର୍ଣ୍ଣ ତିଥି ଆସୁଛି। ସେଥିରେ ରାକ୍ଷୀ ରକ୍ଷାବନ୍ଧନ କରିବାକୁ ଅନେକଙ୍କର ମତ ରହିଛି। ଏତଦ୍ ଭିନ୍ନ 31 ତାରିଖ ଗୁରୁବାର ଦିନ 7ଟା 28 ପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣିମା ତିଥି ରହୁଛି। ସେଦିନ ରକ୍ଷାବନ୍ଧନ କରିବା ମଧ୍ୟ ଅନେକଙ୍କର ମତ ରହୁଛି। ତେବେ ଠିକ୍ ଅଛି। ଅବଧି ଲଙ୍ଘିତ ହେବ ବାନର ଭବେ କିଞ୍ଚସ୍ୟ ଗମ୍ଭୀରତାମ ଆପାତାଳ ନିମଜ୍ଜତେପି ଜାନାତି ମନ୍ଥାଚଳ। ମାଙ୍କଡ଼ ଭଳି ସମୁଦ୍ରକୁ ଡେଇଁ ଡେଇଁ ପାର କରିଦେଲେ ତାର ଗମ୍ଭୀରତା ସମ୍ବନ୍ଧରେ ଜାଣି ହୁଏ ନାହିଁ। ଯଦି ମନ୍ଦର ପର୍ବତ ଭଳି ସମୁଦ୍ରକୁ ମନ୍ଥନ କରିବେ, ତେବେ ତା ଭିତରେ ସମସ୍ତ ଜିନିଷ ବାହାରେ। ଶାସ୍ତ୍ରରେ ଲେଖା ଅଛି, ଠିକ୍ ଅଛି। ପାଞ୍ଜିକାର ମାନେ ଲେଖିଛନ୍ତି, ଠିକ୍ ଅଛି। ଚତୁର୍ଦ୍ଦଶୀ କୋଉ ତିଥି ଲେଖା ହେଇଛି, ଠିକ୍ ଅଛି। ପୂର୍ଣ୍ଣିମା ତିଥି ଲେଖା ହେଇଛି, ସେସବୁ ମଧ୍ୟ ଠିକ୍ ଅଛି। କିନ୍ତୁ ଆମର ଅଛି ଗୋଟେ କଥା ଅଛି, କେବଳ ଶାସ୍ତ୍ର ଆଶ୍ରିତ ନ କର୍ତ୍ତବ୍ୟ ବିନିର୍ଣ୍ଣୟ ବୁଦ୍ଧିହୀନ ବିଚାରଣ ଧର୍ମ ହାନି ପ୍ରଜାୟତେ। କେବଳ ଶାସ୍ତ୍ରକୁ ଆସ୍ଥା କରି ଆମେ ରହିବା ଯେ ହଁ, ପୁଣ୍ୟ କହୁଛି, ପୂର୍ଣ୍ଣିମା ପଡ଼ିଯିବ, ଆମେ କରିଦେବା ଏବଂ ପୂର୍ଣ୍ଣିମା ସେଦିନ ପଡୁଛି, ସେଦିନ କରିଦେବା, କାହିଁ କଲେ ଅସୁବିଧା କ'ଣ ଅଛି, ଜଗନ୍ନାଥଙ୍କର ରହୁଛି, ଆମେ କାହିଁ କରିବାନି, ଏସବୁ ଜିନିଷ ଠିକ୍ ନୁହେଁ। କାହିଁକି ନା ଆମର ଏଇଟା ଆମର ଧର୍ମ। ଆମେ ଯେ ଜ୍ୟୋତିଷ ପଣ୍ଡିତ, ଏମାନଙ୍କର ଧର୍ମ ହେଉଛି ଲୋକଙ୍କୁ ଉଚିତ ଦିଗ୍ଦର୍ଶନ ଦେବା। ପାଞ୍ଜି ଠିକ୍ ଅଛି, ତାର ଠିକ୍ ଟାଇମରେ ଠିକ୍ ବାହାର କରିଛି, ତାର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଏଠି କଥା ଅଛି, ଯଦିଓ ପୂର୍ଣ୍ଣିମା ପଡୁଛି 11ଟା 21 ପରେ ବୁଧବାର ଦିନ, ମାତ୍ର ସେଦିନ ବିଷ୍ଟିକରଣ ହେଉଛି। ବିଷ୍ଟିକରଣ କରଣ ଭିତରେ ସବୁଠାରୁ ଅଶୁଭ କରଣ ଏବଂ ବ୍ୟତିପାତକ ଯୋଗ ଅଛି, ଯାହାକି ଯୋଗ ମଧ୍ୟରେ ସବୁଠାରୁ ଅଶୁଭ ଯୋଗ ଅଟେ। ଯଦି ବିଷ୍ଟି ବ୍ୟତିପାତୌ ଦିନଙ୍ଗ ଚାପ୍ୟ ଶୁଭଙ୍କର, ତବେ ଅମୃତ ଯୋଗେନ ତତ୍ ଅମୃତ ଯୋଗେନ ଭାସ୍କରେଣ ଭାନୁ ତମ ଯଥା। କହୁଛି ଏଠି ଶାସ୍ତ୍ର କହୁଛି, ଯଦି ବିଷ୍ଟିକରଣ ଭଳି ଅଶୁଭ ଦିନ କୋଉ ଦିନ ପଡ଼ିଲା କି ବ୍ୟତିପାତ ଯୋଗ ପଡ଼ିଲା, ସେଦିନ ଯଦି ହନ୍ୟତେ ଅମୃତ ଯୋଗେନ ଭାସ୍କରେଣ ଯଥା ତମ, ତେବେ ସେଦିନ ଯଦି ଅମୃତ ଯୋଗ ପଡ଼ିଲା, ତେବେ ଭାସ୍କର ଅର୍ଥାତ୍ ସୂର୍ଯ୍ୟ ଯେପରି ତମ ମାନେ ଅନ୍ଧକାରକୁ ନାଶ କରିଥାଏ, ତେବେ ସେଇଟାକୁ ନାଶ କରିଦେବ। ତେଣୁ ସେଇ ହିସାବରେ ଦେଖିବା ଯଦି ଅମୃତ ଯୋଗ କ'ଣ, ଅମୃତ ଯୋଗ ବିଭିନ୍ନ ପ୍ରକାର ଅଛି, କହିଲେ ବର୍ତ୍ତମାନ ସମୟ ଲମ୍ବା ହେଇଯିବ। ତେବେ ଯଦି ବୁଧବାରକୁ ଦେଖିବା, ବୁଧବାର ଯଦି ଅନୁରାଧା ନକ୍ଷତ୍ର ଥାନ୍ତା, ତେବେ ଅମୃତ ଯୋଗ ହେଇଥାନ୍ତା। ଯେହେତୁ ଅନୁରାଧା ନକ୍ଷତ୍ର ନାହିଁ, ଅମୃତ ଯୋଗ ନାହିଁ, ତେଣୁ ବିଷ୍ଟିକରଣ ଦୋଷକୁ ସେ କାଟି ପାରୁନାହିଁ। ତେଣୁ ଏଠି ପ୍ରଶ୍ନ ହେଉଛି ଯେ ଦିନ ରାତି 9ଟା 24 ପରେ ବିଷ୍ଟିକରଣ କଟୁଛି, ଯେଉଁଟାକି ଶୁଭ ବେଳା ଆସୁଛି ଏବଂ ସେ ରାତି 9ଟା 24 ଠାରୁ ରାତି 11ଟା 45 ପର୍ଯ୍ୟନ୍ତ ରକ୍ଷାବନ୍ଧନର ଉପଯୁକ୍ତ ସମୟ ରହୁଛି, ସମୟ ହିସାବରେ, ଶୁଭ ସମୟ ହିସାବରେ। ଲୋକଙ୍କର ମତାମତ ରହୁଛି ରାତିରେ କେମିତି ରାକ୍ଷୀ ବାନ୍ଧିବା। ତେଣୁ ସେମାନଙ୍କର ମତାମତ ନେଇ ଯଦି ଆମେ ଯାଉଛୁ, ତେବେ ଏଇଟା ହବ ଗୁରୁବାର ଦିନ 7ଟା 28 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି, ତାରି ଭିତରେ ରକ୍ଷାବନ୍ଧନ କରିପାରିବେ। ତେଣୁ ସମୟ ରହୁଛି ଏହା। କିଏ କ'ଣ କରିପାରିବ ନ କରିପାରିବ ସେଇଟା ନୁହେଁ, ଶାସ୍ତ୍ର ସମ୍ମତ ସମୟ ହେଉଛି ଏହା। ଯଦି ବା ଅଛି ଆପଣଙ୍କର ବୁଧବାର ଦିନ ଦିନ 11ଟା 21 ପରେ ପୂର୍ଣ୍ଣମାସୀ ପଡ଼ିଯାଉଛି, ପୂର୍ଣ୍ଣିମା ପଡ଼ିଯାଉଛି, ଚତୁର୍ଦ୍ଦଶୀ ଗତ ହେଉଛି, ସେଦିନ ଅନେକ ଲୋକ କହୁଛନ୍ତି। କିନ୍ତୁ ସେଦିନ ବିଷ୍ଟିକରଣ ଏଭଳି ଏକ ଅଶୁଭ ଦିନରେ କୁହାଯାଉଛି ଶାସ୍ତ୍ରରେ 8 ମାସ ପରେ ଆପଣଙ୍କର ନିଧନ ହୋଇଥିଲା। ତେଣୁ ଏହା ଏକ ନିହାତି ଅଶୁଭ। ତେଣୁ ଆମର ସୂଚନା ଦେବା କଥା, ଆମେ ସୂଚନା ଦେବୁ। ଏ ବିଷୟରେ ଆପଣ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। ନମସ୍କାର।